ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଶନିବାର ଦିନ 15ରୁ ଅଧିକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଆଜି ବାକି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ କରୁଛନ୍ତି ଆଲୋଚନା। ପ୍ରମିଳା ମଲ୍ଲିକ, ଦିବ୍ୟଶଙ୍କର ମିଶ୍ର, ସୁଭାଷ ସିଂ, ପ୍ରଣବ ବଳବନ୍ତ ରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଗତ ଶନିବାର ବି ଆମେ ଦେଖିଥିଲେ ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଯେଭଳି ଭାବରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ କେଉଁଠି ସଫଳ, ଯେଉଁଠି ହାରିଛନ୍ତି ଦଳ, କ'ଣ ଫ୍ୟାକ୍ଟର ରହିଲା, କ'ଣ କାରଣ ରହିଲା, ତୃଣମୂଳ ସ୍ତରରେ କିଭଳି ଯାଇ ଲୋକଙ୍କ ସହିତ ମିଳିମିଶି କାମ କରି ଦଳକୁ କିଭଳି ସୁଦୃଢ଼ କରାଯାଇପାରିବ, ତାର ଗୋଟେ ରିଭ୍ୟୁ ନେଉଛନ୍ତି ବିଜେଡି ସୁପ୍ରିମୋ।
ଦୀପ୍ତି, ଦେଖନ୍ତୁ, 2024 କାରଣ ପଞ୍ଚାୟତ ପୌର ନିର୍ବାଚନ ସରିଛି। ଯଦି ଆପଣ ଦେଖିବେ, ଫଳାଫଳ ଦୃଷ୍ଟିରୁ ବହୁ ସୁବିଧାଜନକ ସ୍ଥିତିରେ ବିଜୁ ଜନତା ଦଳ ଫଳାଫଳ ପାଇଥିଲା। କିନ୍ତୁ ଏବେ ଯେଉଁ ଏକ୍ସରସାଇଜ ଚାଲିଛି, ବିଜେଡି ସୁପ୍ରିମୋ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ପର୍ଯ୍ୟବେକ୍ଷକଙ୍କ ସହିତ, ସେଥିରେ ଯଦି ଆପଣ ଦେଖିବେ ସାମ୍ନାକୁ ଦୁଇ ତିନିଟି କଥା ଆସୁଛି। ଅର୍ଥାତ୍ 2024 ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତା ସହିତ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁଠି ଯେଉଁଠି ଦଳ ଭଲ ପ୍ରଦର୍ଶନ କରିନଥିଲା, ଅର୍ଥାତ୍ ଯେଉଁଠି ଦଳ ହାରିଥିଲା, ସେଠି କ'ଣ ଫ୍ୟାକ୍ଟର, କେଉଁ ଫ୍ୟାକ୍ଟର ଯୋଗୁଁ ଦଳ ହାରିଥିଲା, ସେଥିପାଇଁ ଶନିବାର ଦିନ ପ୍ରଥମେ ଯଦି ଆପଣ ଦେଖିବେ 15ରୁ ଅଧିକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକଙ୍କ ସହିତ ୱାନ୍ ଟୁ ୱାନ୍ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇଭଳି ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ବିଜେଡିର ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, ବରିଷ୍ଠ ନେତା, ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି। ଗୋଟେ କଥା କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି କିଛି ଦିନ ଧରିକି ଚର୍ଚ୍ଚା ଚାଲିଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ତା ସହିତ ସାଙ୍ଗଠନିକ ସ୍ତରରେ ମଧ୍ୟ ଅଦଳ ବଦଳ କରିପାରନ୍ତି। ଅର୍ଥାତ୍ ଯେଉଁମାନେ ରହିଛନ୍ତି ଦଳ ପାଇଁ, ଯେଉଁମାନଙ୍କର ରହିଛି, ଯେଉଁମାନେ ଦଳକୁ ଆଗକୁ ନେଇଛନ୍ତି ବା ଦଳ ପ୍ରତି ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି, ସେମାନଙ୍କୁ କେଉଁଠି ନା କେଉଁଠି ଆଗାମୀ ଦିନରେ ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ସଂଗଠନ କ୍ଷେତ୍ରରେ ଯେଉଁମାନଙ୍କର ଯେଉଁ ରହିଛି ଦଳକୁ ଭଲ ଆଗକୁ ବଢ଼େଇଛନ୍ତି, ସେମାନଙ୍କୁ ସବୁ ଯେହେତୁ ବର୍ତ୍ତମାନ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଏଇ ଯେଉଁ ରିପୋର୍ଟ, କାରଣ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଗାମୀ 10 ଦିନ ଭିତରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟକୁ ଆଧାର କରିକି ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି କୁହାଯାଉଛି, ଇଏ ଏକ ପ୍ରମୁଖ ଆଧାର ହେବ। ଅର୍ଥାତ୍ ରିପୋର୍ଟରେ ଯେଉଁ ଯେଉଁ ରିପୋର୍ଟ ଆସିଥିବ, ସେଥିରେ ଯାହା ପର୍ଯ୍ୟବେକ୍ଷକ ଉଲ୍ଲେଖ କରିଥିବେ, ତାକୁ ଆଧାର କରିକି ଯେଉଁ କଥା ଚର୍ଚ୍ଚା ଚାଲିଛି ଯେ ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ଅନୁସାରେ ବର୍ତ୍ତମାନ ଗୋଟେ ପ୍ରକ୍ରିୟା, ଗୋଟେ ଏକ୍ସରସାଇଜ ବିଜୁ ଜନତା ଦଳରେ ଆରମ୍ଭ ହେଇଛି 2024 ପାଇଁ। ସେଥିପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, କାରଣ ମାତ୍ର ହାତରେ ଆଉ 24ଟି ମାସ ରହିଲା ଫାଇନାଲ ଲଢ଼େଇ ପାଇଁ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସାଙ୍ଗଠନିକ ସ୍ତରରେ ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରରେ ଯେଉଁ କଥା କୁହାଯାଉଛି, ଜିଲ୍ଲାରେ ଯେଉଁ, କାରଣ ଆପଣ ଦେଖିବେ ଅନେକ ଜିଲ୍ଲାରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରିକି ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ବିଜୁ ଜନତା ଦଳ ତାର ଦବଦବା ଜାହିର କରିଛି। ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ତ ସେଇଟା ଆଗକୁ କିଭଳି 2024ରେ ରିଫ୍ଲେକ୍ସନ୍ ହେବ, ପ୍ରତିଫଳନ ହେବ, ତାକୁ ନେଇକି ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ ହେଇଯାଇଛି। ଆଉ ସେଥିପାଇଁ ୱାନ୍ ଟୁ ୱାନ୍ ଡିସ୍କସନ୍ କରୁଛନ୍ତି ଆଉ ରିପୋର୍ଟ ମାଗୁଛନ୍ତି ପର୍ଯ୍ୟବେକ୍ଷକଙ୍କ ଠାରୁ ଯେ କି ଏଇ ଯେଉଁ ପଞ୍ଚାୟତ ଆଉ ପୌରରେ ଯେଉଁ ଫଳାଫଳ ହେଲା, କ'ଣ କାରଣ ଥିଲା, କେଉଁଠି କେଉଁ କାରଣ ପାଇଁ ଯେଉଁ କିଛି ଜାଗାରେ, କାରଣ 90% ଆସନରେ ବିଜୁ ଜନତା ଦଳ ପଞ୍ଚାୟତରେ ବିଜୟ ହେଇଥିଲା, ସେଭଳି ଯଦି ପୌରରେ ଦେଖିବେ 89% ଆସନରେ ବିଜୟ ହେଇଛି, କିନ୍ତୁ ବାକି ଯେଉଁ 10% 11% ଆସନରେ ବିଜୁ ଜନତା ଦଳ ହାରିଲା, ସେଠି କ'ଣ ପାଇଁ ହାରିଲା, ସେଠି କିଛି ସମନ୍ୱୟର ଅଭାବ ରହିଲା ନା ଆଉ କିଛି ରହିଲା ତ୍ରୁଟି, ଯେଉଁଥିପାଇଁ ଦଳକୁ ସଫଳତା ମିଳିପାରିଲା ନାହିଁ। ତ ଏ ସ୍ଥିତିରେ ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଆଉ ତାଙ୍କୁ ରିପୋର୍ଟ ମାଗୁଛନ୍ତି, ସବିଶେଷ ରିପୋର୍ଟ ଦେବା ପାଇଁ, ସେ ରିପୋର୍ଟକୁ ଆଧାର କରିକି ଆଗାମୀ 2024 ପାଇଁ ରଣନୀତି ପ୍ରସ୍ତୁତ କରିପାରନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ ଆଗାମୀ 2024 ପାଇଁ ଇଏ ଗୋଟିଏ ରଣନୀତି ନିହାତି ଭାବରେ ଆମେ କହିପାରିବା, ଯେଭଳି ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଜଣଙ୍କ ପରେ ଜଣେ ନେତା ବି ଆସି ତାଙ୍କୁ ଜଣାଉଛନ୍ତି ସବୁ କଥା। ବଡ଼ କଥା ହେଉଛି 10 ଦିନ ପରେ ଯେଉଁ ରିପୋର୍ଟ ଦିଆଯିବ, ସେଇ ରିପୋର୍ଟ ଆଧାରରେ ହିଁ ପରବର୍ତ୍ତୀ, ଯେମିତି ଆପଣ କହୁଥିଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଏକ୍ସରସାଇଜ ଆରମ୍ଭ ହୋଇଛି, ତାହା ସବିଶେଷ ବିଷୟରେ ସୂଚନା ମିଳିପାରିବ, ଏକଥା କହିପାରିବା ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କାରଣ ଜଣକ ପରେ ଜଣେ ଆପଣ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନେ ଆସିକି ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ସେମାନେ ତାଙ୍କର ତଥ୍ୟ ରଖୁଛନ୍ତି। ଅଧିକ ଯଦି ଆପଣ ଦେଖିବେ କ'ଣ ସବୁ ରିପୋର୍ଟରେ ଦେଉଛନ୍ତି, ଆଉ ସେ ରିପୋର୍ଟକୁ ଆଧାର କରିକି ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ବିଜେଡି ସୁପ୍ରିମୋ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଅଧିକ ବର୍ତ୍ତମାନ ସୂଚନା ନେବା ପର୍ଯ୍ୟବେକ୍ଷକ ରହୁଛନ୍ତି ପ୍ରମିଳା ମଲ୍ଲିକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କଠୁ ଜାଣିବା। ପ୍ରକୃତରେ ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ?
ମ୍ୟାଡ଼ାମ, କ'ଣ ଆଲୋଚନା ହେଲା ଆଜି, କ'ଣ କହିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ବିଶେଷ କରି ମୋତେ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦେଇଥିଲେ, ଯେଉଁ ଜାଗାରେ ଆମର ଭୋଟ ହେଇଛି, ଭଲ ଭୋଟ ହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଭୋଟ କମିଛି ତାର କାରଣ କ'ଣ, କାହିଁକି ଭୋଟ କମିଲା ଏବଂ ଦଳର ସ୍ଥିତିକୁ ଯେଉଁଭଳି ଭାବରେ ମଜବୁତ କରାଯାଇଛି, ଭବିଷ୍ୟତରେ ପୁଣି ଆମେ ସେଇଭଳି ଭାବରେ ମଜବୁତ କରି ଆମେ କିଭଳି ଦଳୀୟ ସ୍ଥିତିକୁ ସବୁଦିନେ ସ୍ଥିର ରଖିବୁ ଏବଂ ଯେଉଁ ଜାଗାରେ ହାରିଛନ୍ତି ସେ ଜାଗାରେ କିଭଳି ଦଳ ମଜବୁତ ହେବ ସେ ବିଷୟରେ ଆଲୋଚନା।
ଯେଉଁଠି ଭୋଟ କମିଲା ମ୍ୟାଡ଼ାମ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କ'ଣ, ତା ପାଇଁ ଯୋଜନା କ'ଣ କରାହେଲା, କିଛି ମାଷ୍ଟର ପ୍ଲାନ୍ କି ଆକ୍ସନ ପ୍ଲାନ୍ କ'ଣ କରାଯିବ?
ଆମେ କରିବୁ। ଆମେ ସେ କଥା ଚିନ୍ତା କରିକି କ'ଣ କ'ଣ କଲେ ସେଠି ଭୋଟ ବଢ଼ିବ।
ମ୍ୟାଡାମ, 2024 ପାଇଁ ମୁଖ୍ୟମନ୍ତ୍ରୀ କିଛି ମତାମତ ଲୋଡ଼ିଲେ କି ଆପଣଙ୍କ ଠାରୁ?
ନା, 2024 କଥା କିଛି ଆଲୋଚନା ହେଇନି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା, ମୁଁ ଯେହେତୁ ଦାୟିତ୍ୱ ନେଇଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲା କଥା ଆଲୋଚନା ହେଲା ଏବଂ ଯେଉଁ ଜାଗାରେ ଭୋଟ କମିଛି ସେଠି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଆହୁରି ସେଠି କିଭଳି ଭାବରେ ବିଜୁ ଜନତା ଦଳକୁ ଆମେ ବିଭିନ୍ନ ପ୍ଲାନ୍ କରିକି ଆମର ଯେଉଁ ସରକାରୀ ଯୋଜନା ଅଛି ସେ ଯୋଜନା କେଉଁଠି ଆମର ଯଦି କିଛି ଅସୁବିଧା ହେଇଛି ତାକୁ ଆମେ କେମିତି ସଜାଡ଼ିବୁ ଏବଂ ଯେଉଁ ଜାଗାରେ ଜିତିଛୁ ସେ ଭୋଟକୁ ଆମେ କେମିତି ସ୍ଥିର ରଖିବୁ ସେ ବିଷୟରେ ଆଲୋଚନା ହେଲା।
ମ୍ୟାମ୍, ରିପୋର୍ଟ
ରିପୋର୍ଟ ଦେବା ପାଇଁ କହିଛନ୍ତି।
ହଁ, ରିପୋର୍ଟ କହିଛନ୍ତି, ରିପୋର୍ଟ ଆମେ ପ୍ରସ୍ତୁତ କରୁଛୁ, ଦେବୁ।
ମଗାଗଲା କି ଏଇ ଦିଗରେ? ରିପୋର୍ଟକୁ ଆଧାର କରି ପର ମୁହୂର୍ତ୍ତରେ କିଛି ବୈଠକ ନେବେ କି ମୁଖ୍ୟମନ୍ତ୍ରୀ?
ସେ କଥା ଭବିଷ୍ୟତ କହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ରିପୋର୍ଟକୁ ବେସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
କେବେ ସୁଦ୍ଧା ମ୍ୟାଡ଼ାମ ରିପୋର୍ଟ ଦେବେ, ଦାଖଲ କରିବେ?
ଏଇ ରିପୋର୍ଟରେ ରହିବ କି?
ନା, ସେଭଳିଆ କିଛି ଆଲୋଚନା ହେଇନି।
Thank you.
Thank you, thank you.
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବର୍ତ୍ତମାନ ପ୍ରମିଳା ମଲ୍ଲିକ ଯିଏ ଖୋର୍ଦ୍ଧା ଜିଲ୍ଲାର ବିଜେଡିର ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କ କହିବା କଥା ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି ସବୁ ସମ୍ପର୍କରେ, ଯେଉଁଠି ଜିତିଲେ କ'ଣ କ'ଣ ଫ୍ୟାକ୍ଟର ପାଇଁ ଜିତିଲେ, ଯେଉଁଠି ହାରିଲେ କ'ଣ ପାଇଁ ହାରିଲେ, ସେ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ 2024 ପାଇଁ ପୁରାପୁରି ଏକ୍ସରସାଇଜ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ, ଆଉ ତାର ଇଏ ଗୋଟେ ନମୁନା ଆମେ କହିପାରିବା, କାରଣ ଇଏ ଯେଉଁ ବର୍ତ୍ତମାନ ପର୍ଯ୍ୟବେକ୍ଷକମାନଙ୍କ ସହିତ ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରୁଛନ୍ତି, ତାଙ୍କଠାରୁ ରିପୋର୍ଟ ସଂଗ୍ରହ କରୁଛନ୍ତି। ତେଣୁ ସାଂଗଠନିକ ସ୍ତରରେ ଆଗକୁ ଆହୁରି ଦଳକୁ କିଭଳି ମଜବୁତ କରାଯାଇପାରିବ ତା ଉପରେ ବର୍ତ୍ତମାନ ବିଜୁ ଜନତା ଦଳ କୋଉଠି ନା କୋଉଠି ଫୋକସ୍ କରୁଛି, ଏକଥା ସ୍ପଷ୍ଟ ଆଭାସ ମିଳୁଛି।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ କେଉଁଠି ନା କେଉଁଠି 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି ଏବଂ ଯେଭଳି ଭାବରେ ନବୀନ ନିବାସରେ ମାନସ ମନ୍ଥନ ହେଉଛି, ଗୋଟିଏ ପରେ ଗୋଟିଏ ଅବଜର୍ଭର ଯାଇ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋଙ୍କ ସହିତ, ନିହାତି ଭାବରେ ଦଳକୁ ଆଗାମୀ ଦିନରେ କିପରି ମଜବୁତ କରାଯାଇପାରିବ, ଆହୁରି ମଜବୁତ କରାଯାଇପାରିବ, ସେ ଦିଗରେ ଗୋଟେ ପ୍ରକାରର ସ୍ପଷ୍ଟ ସୂଚନା ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।